ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଥିଲା ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ଦିନରେ କଟକର ବାରଙ୍ଗ, ନିଶ୍ଚିତକୋଇଲି ଏବଂ ବଡମ୍ବା ବ୍ଲକରେ ହୋଇଥିଲା ମତଦାନ। ବାରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଭୋଟରମାନେ ନିଜର ମତ ସାବ୍ୟସ୍ତ କରିଛନ୍ତି। ବ୍ଲକର 16ଟି ପଞ୍ଚାୟତରୁ 61 ଜଣ ସମିତି ସଭ୍ୟ, 23 ଜଣ ସରପଞ୍ଚ, 9 ଜିଲ୍ଲା ପରିଷଦ ସଭ୍ୟ ଏବଂ 385 ୱାର୍ଡ ମେମ୍ବର ପ୍ରାର୍ଥୀ ଚଳିତ ନିର୍ବାଚନରେ ଅବତୀର୍ଣ୍ଣ କରିଛନ୍ତି। ବାରଙ୍ଗର 32 ଏବଂ 33 ନମ୍ବର ଜୋନ୍ର ମୋଟ 230ଟି ବୁଥରେ ମତଦାନ ହେଉଥିଲା ବେଳେ ମୋଟ 74,219 ଜଣ ଭୋଟର ରହିଛନ୍ତି। ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଦିନ 1ଟାରେ ଶେଷ ହୋଇଥିଲା। ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସରମାନେ ନିୟୋଜିତ ରହି ଶାନ୍ତିପୂର୍ଣ୍ଣ ଭାବରେ ଶେଷ କରିଥିଲେ। ଅପରପଟେ ସକାଳ 7ଟାରୁ ଭୋଟରମାନେ ଲମ୍ବା ଧାଡ଼ିରେ ରହି ମତଦାନ ଦେଇଛନ୍ତି ମତଦାତାମାନେ। ବାରଙ୍ଗ ବ୍ଲକରେ ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଥିବା ବେଳେ ଭୋଟ ବାକ୍ସଗୁଡ଼ିକ ସୁରକ୍ଷିତ ରଖିବାକୁ ଷ୍ଟ୍ରଙ୍ଗ ରୁମ୍ରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ପର୍ଯ୍ୟାୟର ଭୋଟିଂ ଶେଷ ହେଇଯାଇଛି ଆଉ କୌଣସି ବି ଜାଗାରେ ବିଶୃଙ୍ଖଳା କିଛି ଦେଖାଯାଇନି। ସବୁ ଷ୍ଟାଫ୍ ଆଲର୍ଟ ଥିଲେ ଆଉ ପେଟ୍ରୋଲିଂ ବି ଦିଆଯାଇଥିଲା। ସବୁ ଜାଗାରେ ସେମାନେ ବୁଲିକି ଦେଖୁଥିଲେ। ସେ ଅଫିସର୍ସ, ମାଜିଷ୍ଟ୍ରେଟ୍ସ ସମସ୍ତେ ସବୁ ବୁଥ୍ ଯାଇକି ଟଚ୍ କରୁଥିଲେ ଆଉ ଯେଉଁଠି ବି କିଛି ରିପୋର୍ଟ ମିଳୁଥିଲା, ଇମିଡ଼ିଏଟଲି ଯାଇକି ସେମାନେ ଡିଲ୍ କରୁଥିଲେ। ଏମିତି କୌଣସି ବି କିଛି ବଡ଼ କିଛି ରିପୋର୍ଟ ହେଇନି, ସବୁ ସ୍ମୁଥଲି ଏବେ ଯାଏଁ ହେଇଛି। ଆଉ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଯେତେ ବି ଯେଉଁ ଆମର ପୋଲ୍ଡ ଯେଉଁ ବ୍ୟାଲେଟ୍ ବକ୍ସ ଅଛି, ତାକୁ ନେଇକି ବ୍ଲକ୍ ଅଫିସକୁ ପହଞ୍ଚଉଛନ୍ତି। ତାପରେ ପୁରା ଇଲେକ୍ସନ୍ କ୍ଲୋଜ୍ କରାଯିବ।
ସାର୍, ବର୍ତ୍ତମାନ ଯେଉଁ 60ଟି ଉତ୍ତେଜନା ପ୍ରବଣ ବୁଥ୍ ରହିଥିଲା, ସେ 53ଟି, ସାର୍, ସେଠି କିଭଳି ଭାବରେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା?
ଯେତେ ବି ସେନ୍ସିଟିଭ୍ ବୁଥ୍ ଥିଲା, ସବୁ ଜାଗାରେ ସ୍କେଲ୍ ଅନୁସାରେ ଆରେଞ୍ଜମେଣ୍ଟ ଦିଆଯାଇଥିଲା। ତା ଛଡ଼ା ଆମର ଯେତେ ପେଟ୍ରୋଲିଂ ଗାଡ଼ି ଥିଲେ, ସେମାନେ ବି ଏକ୍ସଟ୍ରା ତାଙ୍କର ଫୋକସ୍ କରୁଥିଲେ, ରେଗୁଲାରଲି ଯାଇକି ଦେଖୁଥିଲେ। କୌଣସି ବି ଜାଗାରେ ଏମିତି କିଛି ପ୍ରୋବ୍ଲେମ୍ ହେଲାନି, ଯେହେତୁ ଯେତେ ବି କ୍ୟାଣ୍ଡିଡେଟ୍ସ ଥିଲେ, ସମସ୍ତଙ୍କ ସାଙ୍ଗରେ ଆଗରୁ ଆମର ଯେଉଁ ଲୋକାଲ୍ ଥାନା ତରଫରୁ ସେମାନଙ୍କ ସାଙ୍ଗରେ ମିଟିଂ ଫିଟିଂ କରିକି ସେମାନଙ୍କୁ ଆୱେର୍ କରାଯାଇଥିଲା କି ସବୁ ଯେତେ ବି ପ୍ରକ୍ରିୟା ଅଛି, ପିସଫୁଲି କଣ୍ଡକ୍ଟ କରିବାର ଅଛି, ତ ସମସ୍ତେ କୋଅପରେଟ୍ କରିଛନ୍ତି।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା?
ଟୋଟାଲ୍ 8 ପ୍ଲାଟୁନ୍ ଫୋର୍ସ, ତା ସହିତ ଆରାଉଣ୍ଡ 200 APR और ସିନିୟର ଅଫିସର୍ସ, ASI, sub inspector ସମସ୍ତେ ଆଜି ଏଠି ଡିପ୍ଲୟ ହେଇଥିଲେ। ଦୁଇଟା ଥାନା ଅଣ୍ଡର ଇଲେକ୍ସନ୍ ଆଜି ଚାଲିଥିଲା, ସଦର और ବାରଙ୍ଗ।